ସେପଟେ କରୋନାକୁ ନେଇ ଲକ୍‌ଡାଉନ୍ ଚାଲିଥିବା ବେଳେ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଇଛି ସାମାଜିକ ଦୂରତ୍ୱକୁ। ସେ ନେଇ ରାସନ ଦୋକାନଠାରୁ ଆରମ୍ଭ କରି ସପିଂ ମଲ୍ ଏବଂ ମେଡିସିନ ଦୋକାନ ସହ ପରିବା ଠେଲାରେ ମଧ୍ୟ ତାକୁ ପାଳନ କରିବାକୁ କଡ଼ାକଡ଼ି ଭାବେ ନିର୍ଦ୍ଦେଶ ରହିଛି। ଅନ୍ୟପଟେ ସାମାଜିକ ଦୂରତ୍ୱ ଉଲ୍ଲଂଘନକୁ ନେଇ ପ୍ରଶାସନ ପକ୍ଷରୁ ପୁରୀରେ ତିନୋଟି ପରିବା ମାର୍କେଟକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଏନେଇକି ସିଧାସଳଖ ଅପଡେଟ୍ ନେବା ଯିବା ବଡ଼ଶଙ୍ଖକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପୂର୍ବରୁ ସାମାଜିକ ଦୂରତ୍ୱକୁ ଦେଖି ନଜରରେ ରଖି ଭିଡ଼କୁ କମାଇବା ପାଇଁ ତିନିଟି ହାଟକୁ, ତିନିଟି ବଡ଼ ମାର୍କେଟକୁ ବନ୍ଦ କରାଯାଇଛି, ପରିବା ମାର୍କେଟକୁ ବନ୍ଦ କରାଯାଇଛି ପୁରୀରେ। ବର୍ତ୍ତମାନ ଯେଉଁ ଇନିସିଏଟିଭ୍ ନିଆଯାଇଥିଲା ଗଭର୍ଣ୍ଣମେଣ୍ଟ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଠେଲାରେ ପରିବା ବିକ୍ରି କରିବାର ବ୍ୟବସ୍ଥା, ବର୍ତ୍ତମାନ ସେଇଟା କାର୍ଯ୍ୟକ୍ଷମ ଅଛି ନା କ'ଣ କେମିତି ବ୍ୟବସ୍ଥା କରାଯାଉଛି ପୁରୀରେ?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଯେହେତୁ ସାମାଜିକ ଦୂରତ୍ୱ ହେଉଛି କରୋନା ମୁକାବିଲା ପାଇଁ ସବୁଠୁ ଗୁରୁତ୍ୱ ମନ୍ତ୍ର ଏବଂ ମୁଖ୍ୟ ମନ୍ତ୍ର, ତେଣୁ ସେ ନେଇ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଆପଣ ଦେଖୁଥିବେ ଯେହେତୁ ବଡ଼ଶଙ୍ଖ ପାଖରେ ଆମେ ଅଛୁ, ଯେହେତୁ ବଡ଼ଶଙ୍ଖର ପରିବା ମାର୍କେଟକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିବା ବେଳେ ଯେଉଁ ଦୋକାନୀମାନେ ଥିଲେ ସେ ଦୋକାନୀମାନେ ଏବେ ଗଳିକନ୍ଦିରେ ବସି ବେପାର କରୁଛନ୍ତି ଏବଂ ତାଙ୍କ ପାଖରୁ ଗଳି ଭିତରୁ ତାଙ୍କର ବେପାର କରାଯାଉଛି। ଏବଂ ନିଶ୍ଚିତ ପକ୍ଷେ ଦେଖିବା କି ସମସ୍ତେ ଏଥିପାଇଁ ବାହାରିଛନ୍ତି ଘରୁ କି ପରିବା ଯେଉଁ କିଣିବେ ଦୂରତ୍ୱ ଅବଲମ୍ବନ କରିବେ ଏବଂ ବିଶେଷ କରି ସମସ୍ତ ଦୋକାନୀମାନେ ମଧ୍ୟ ଏଥିପାଇଁ ତାଗିଦ କରୁଛନ୍ତି କି ଆପଣମାନେ ସାମାଜିକ ଦୂରତ୍ୱ ଅବଲମ୍ବନ କରନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ତ ପଚାରୁଛି, ଯେଉଁଭଳି ଭାବରେ ରାଜ୍ୟ ସରକାର କହିଛନ୍ତି ଏବଂ ନିଶ୍ଚିତ ଭାବରେ ସାମାଜିକ ଦୂରତ୍ୱ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ତ ଆପଣ କିଭଳି ଯେତେବେଳେ ବଜାରକୁ ଆସୁଛନ୍ତି କେମିତି ତାକୁ ଅବଲମ୍ବନ କରୁଛନ୍ତି?
ଦେଖନ୍ତୁ, କରୋନା ରୂପକ ଯେଉଁ ମହାମାରୀ ବିଶ୍ୱରେ ଯେଉଁ ପ୍ରକାର ଆତଙ୍କ ସୃଷ୍ଟି କରିଛି, ତା ଦେହରୁ ଆମେ ନିଜେ ନିଜେ ଯୁଦ୍ଧ କରିବାକୁ ପଡ଼ିବ, ଆମକୁ ବଞ୍ଚିବାକୁ ପଡ଼ିବ। ତେଣୁକରି ଆମେ ସରକାର ଯେଉଁ କହୁଛନ୍ତି ସାମାନ୍ୟ ଦୂରତ୍ୱ, ଯେଉଁ ସୋସିଆଲି ଡିଷ୍ଟାନ୍ସ, ସାମାଜିକ ଦୂରତ୍ୱ ଆମେ ମିନିମମ୍ ରକ୍ଷା କରିବା, ଏଇଟା ମଷ୍ଟ। ଆଉ ଗୋଟେ ହେଲା ଘରୁ ଯେତିକି ଦରକାର ସେତିକି ବାହାରିବା, ଅଧିକ ଟୋଟାଲି ବାହାରନ୍ତୁ ନାହିଁ। ଇଏ ଆମ ପାଇଁ ଆମେ ଲଢ଼ିବା। ତେଣୁକରି ଏ ସମାଜ ଆଗକୁ ଆସ, ଲଢ଼ିବା, ଏଇ କରୋନା ବିରୋଧରେ ଲଢ଼ି ଆମେ ଯେମିତି ଜିତିବା ଏବଂ ଡିଷ୍ଟାନ୍ସଟା ମିନିମମ୍। ଆଉ ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଗହଳି ଏକାଠି ଏକାଠି ଛିଡ଼ା, ସେଗୁଡ଼ା ବିଲକୁଲ ଏକାଠି ଛିଡ଼ା ହୁଅନ୍ତୁନି। ମିନିମମ୍ ଦୂରତ୍ୱ, ମିନିମମ୍ ଦୂରତ୍ୱ, ସୋସିଆଲି ଡିଷ୍ଟାନ୍ସ, ଏଇଟାକୁ ନିଶ୍ଚୟ ବଜାୟ ରଖନ୍ତୁ। ମୋର ଏତିକି ଅନୁରୋଧ ଏବଂ ଘରୁ ଯେତିକି ଦରକାର ସେତିକି ବାହାରନ୍ତୁ।
ନିହାତି ଭାବେ ଯଦି କହିବା ପୁରୀର ସଚେତନ ବାସିନ୍ଦା ହିସାବରେ କହୁଥିଲେ ଏବଂ ବିଶେଷ ଭାବରେ ଦେଖିବା ଯେଉଁ ଗତକାଲି ଯେଭଳି ଭାବରେ ଭତ୍ତା ବଣ୍ଟନ ସମୟରେ ନିମାପଡ଼ାରେ ଯେଭଳି ଭାବରେ ଗହଳି ଦେଖିବାକୁ ମିଳିଥିଲା, ତା ସବୁଠୁ ବେଶ ଲଜ୍ଜାଜନକ ବିଷୟ, କାରଣ ଅନେକ ପ୍ରଶାସନ ଅଧିକାରୀ ମଧ୍ୟ ରହିଛନ୍ତି, କିନ୍ତୁ ଆପଣ ଦେଖିବେ କି ଦୋକାନୀମାନେ କିଭଳି ଭାବରେ ନିଜେ ଲେଖିଦେଇଛନ୍ତି ମଧ୍ୟ ଦୟାକରି ଦୂରତ୍ୱ ବଜାୟ ରଖନ୍ତୁ, କାରଣ ତାର ସନ୍ଦେଶ ମଧ୍ୟ ଦେଉଛନ୍ତି ଏବଂ ପ୍ରତିଟି ବ୍ୟକ୍ତିମାନେ ମଧ୍ୟ ଏହାକୁ ମାନୁଛନ୍ତି। ତ ଆଜ୍ଞା ଟିକେ, ତ କେମିତି ଭାବରେ ସାମାଜିକ ଦୂରତ୍ୱ ମୂଳ ମନ୍ତ୍ର କେମିତି ଭାବରେ ରକ୍ଷା କରୁଛନ୍ତି ଆପଣ ବାହାରକୁ ଆସିଲେ?
ବାହାରକୁ ମାସ୍କ ପିନ୍ଧିକି ଆସୁଛୁ ଆଉ ଦୋକାନଠୁ ଦୂରରେ ରହୁଛୁ, ମେଡ଼ିସିନ ଦୋକାନଠୁ ଦୂରରେ ରହୁଛୁ।
ପ୍ରାୟ ସବୁ ଦୋକାନୀ ସଚେତନ ହେଇଛନ୍ତି?
ଆଜ୍ଞା ସାର୍, ଆଜ୍ଞା।
ଆଉ ଦେଖିବା ଲୋକ ସଚେତନ ହେଉଛନ୍ତି। ଆଜ୍ଞା ଟିକେ, କେମିତି ଭାବେ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରାଯାଉଛି ମାର୍କେଟ ମାନେ ଆସିଲେ କେମିତି କ'ଣ?
ନାଇଁ, ଆମେ ମାସ୍କ ପିନ୍ଧିକି ଆସୁଛୁ ଏବଂ ଦୋକାନ ଆଗକୁ ଆସିଲା ମାନେ ଆମେ ଦେଖୁଛୁ, ଡିଷ୍ଟାନ୍ସରେ ରହୁଛୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ତାଙ୍କଠୁ ଛାଡ଼ିକି ରହୁଛି। ତେଣୁ ଏଇଟା ନିହାତି ଆମେ ଯଦି କନସିୟସ୍ ସିଟିଜେନ୍ ହେଇକି କଥା ନ କରିବା, ତାହେଲେ ତ କିଛି କରିହେବନି।
ହଁ, ସେଇଟା ହିଁ ଗୋଟିଏ ନିରାକରଣ।
ହଁ, କାହିଁକିନା ଭାରତରେ ଏମିତି ତ ସୁବିଧା, ଆମେରିକା ଭଳିଆ ଦେଶ ତ ହାରିଯାଉଛି, ଆଉ ଆମ ଭାରତର କ'ଣ ଅଛି? ତେଣୁ ଆମେ କେବଳ ଡିଷ୍ଟାନ୍ସ ମେଣ୍ଟେନ୍ କଲେ ରକ୍ଷା ପାଇବା, ନହେଲେ ରକ୍ଷା ପାଇବା।
ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଯାହା କହୁଥିଲେ କି ସୋସିଆଲ ଡିଷ୍ଟାନ୍ସ ଗୁରୁତ୍ୱପୂର୍ଣ୍ଣ, କାରଣ ଯେଉଁ ବଡ଼ଦାଣ୍ଡରେ ଦେଖିବେ ଯେଉଁ ପରିବା ମାର୍କେଟ ଥିଲା, ଯେହେତୁ ସୋସିଆଲ ଡିଷ୍ଟାନ୍ସ ନ ରହିଲା ତେଣୁ ତାକୁ ହଟାଇ ଦିଆଗଲା ଏବଂ ଏବେ ସବୁ ଦୋକାନୀ ବର୍ତ୍ତମାନ ପହଞ୍ଚି ସାରିଲେଣି ଗଳିକନ୍ଦିରେ, କାରଣ ଗଳିକନ୍ଦିରେ ଠେଲା ମାଧ୍ୟମରେ ସେମାନେ ପରିବା ବିକ୍ରି କରୁଛନ୍ତି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସେମାନଙ୍କୁ ତାଗିଦ କରାଯାଉଛି। ଏବଂ ଦେଖୁଥିବେ ଏଠି ମଧ୍ୟ କେତେଟା ଠେଲା ମଧ୍ୟ ପଡ଼ିଛି ଗଳିର ବିଭିନ୍ନ ଜାଗାରେ। ଦେଖିବେ କି ସମସ୍ତ ବେପାରୀମାନେ କେଉଁଠି କ୍ଷୀର ବିକା ହେଉଛି, ଛତୁ ବିକା ହେଉଛି, ସେମାନେ ଏଇ ଏପଟେ ରହିଛନ୍ତି ଏବଂ ବିଭିନ୍ନ ଦୋକାନୀ ନିଜ ଠାରୁ ମଧ୍ୟ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ତାଗିଦ କରାଯାଉଛି କେହି ଗହଳି କରନ୍ତୁ ନାହିଁ, କାରଣ ପରାମର୍ଶ ମାନନ୍ତୁ। ଯଦି କହିବା ସାମାଜିକ ଦୂରତ୍ୱ ହେଉଛି ସବୁଠୁ ମୂଳ ମନ୍ତ୍ର ଏବଂ ବିଶେଷ ଭାବରେ ଯଦି କହିବା ତେବେ ସରକାରଙ୍କ ପକ୍ଷରୁ ପ୍ରତିଟି ସମୟରେ ଗଣମାଧ୍ୟମ ହେଉ ବା ବିଜ୍ଞାପନ ମାଧ୍ୟମରେ ସୋସିଆଲ ମିଡ଼ିଆରେ ମଧ୍ୟ ଏହା ପରାମର୍ଶ ଦିଆଯାଉଛି କି ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ ଏବଂ ସେଥିରେ ଆପଣ ସୁରକ୍ଷିତ ରହିବେ। ତେଣୁ ଦେଖିବେ କି ବିଭିନ୍ନ ଯେଉଁ ଦୋକାନ ରହିଛି ପୌରସଂସ୍ଥା ପକ୍ଷରୁ ମଧ୍ୟ ତାଗିଦ କରାଯାଉଛି କି ଆପଣ ରୁହନ୍ତୁ। ଏବଂ ଗୋଟେ ମେଡ଼ିସିନ ଦୋକାନ ଦୃଶ୍ୟ ଦେଖିବେ, ଆପଣ ଦେଖୁଥିବେ କି ଦୋକାନର ପାଖରେ ମଧ୍ୟ ଲୋକମାନେ ଦୂରେ ଦୂରେ ଠିଆ ହେଇଛନ୍ତି। ଜଣେ ଦୋକାନରୁ କିଣି ସାରିଲା ପରେ ଆଉ ଜଣେ ସେ ଜାଗାକୁ ଯାଉଛି ଏବଂ ସେମାନେ ଦୂରରେ ରହୁଛନ୍ତି। ତ ନିଶ୍ଚିତ ପକ୍ଷେ ଯଦି କହିବା, ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ସାମାଜିକ ଦୂରତ୍ୱ, ଯାହାକୁ କି ସେମାନେ
ବିଲକୁଲ ଲୋକେ ସାମାଜିକ ଦୂରତ୍ୱକୁ ପାଳନ କରିବା ନେଇ ସଚେତନ ଅଛନ୍ତି ଏବଂ ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳୁଛି ବଡ଼ଶଙ୍ଖ ପୁରୀରେ। ଏବଂ ବାକି ଯେଉଁ ସବୁ ନିୟମ ଲକ୍‌ଡାଉନ୍ ସମୟରେ ପାଳନ କରିବାକୁ ନିର୍ଦ୍ଦେଶ ରହିଛି ସରକାରଙ୍କ ତରଫରୁ, ସେସବୁ ନିୟମକୁ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରାଯାଉଛି ବିଭିନ୍ନ ଅଞ୍ଚଳରେ। ଧନ୍ୟବାଦ ଅକ୍ଷୟ, ସବିଶେଷ ଆଲୋଚନା ପାଇଁ।